ବ୍ରହ୍ମପୁର ନୀଳକଣ୍ଠ ନଗରରେ ଘରେ ପଶି ମହିଳାଙ୍କୁ ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଘରର ଡ୍ରାଇଭର ହତ୍ୟାକାରୀ। ଘର ଭିତରେ ପଶି ମାଲିକାଣୀଙ୍କୁ ହତ୍ୟା କଲା ଡ୍ରାଇଭର। ଏନେଇ ବ୍ରହ୍ମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଗୋସାଣୀ ନୂଆଗାଁ ଥାନା ନୀଳକଣ୍ଠ ନଗରରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ସୌଦାମିନୀ ରଥ। ସେ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟ ଥିଲେ। ଗତକାଲି ବିଳମ୍ବିତ ରାତିରେ ଘରେ ଏକୁଟିଆ ଥିଲେ ସୌଦାମିନୀ। କାହା ସହିତ ମୋବାଇଲରେ କଥା ହେଉଥିବା ବେଳେ ଡ୍ରାଇଭର ଆକ୍ରମଣ କରିଥିଲା। ଡ୍ରାଇଭରକୁ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ଗୋସାଣୀ ନୂଆଗାଁ ଥାନା ପୋଲିସ। ତେବେ କ'ଣ ପାଇଁ ମାଲିକାଣୀଙ୍କ ହତ୍ୟାକାରୀ ସାଜିଲା ଡ୍ରାଇଭର, ସେନେଇ ତନାଘନା ଜାରି ରହିଛି।
କିଏ ମାରିଦେଲା? କାହା ହାତ ହେଲା? ମୋ ପିଲାକୁ ଚଢ଼ି ଯାଉ ଉଡ଼େଇକିନା ପେଟ ଚିହ୍ନି ଦବ ଦାଣ୍ଡ ଝିଅର ଦଉଥିଲା। କିଏ ଏମିତି, କିଏ ଶତ୍ରୁ ଥିଲା କି? କିଏ ମାଗିଥାନ୍ତା କେତେ ହେଲେ ଦେ ବୋଲି ଦେଇ ଦେଇଥାନ୍ତା ମୋ ପିଲା। କାହିଁକି ମୋ ପିଲାକୁ ମାରିଲା? କ'ଣ ମିଳିଲା ତାକୁ?
ଆମର ଯେଉଁ ସୌଦାମିନୀ ରଥ ମ୍ୟାଡ଼ାମ୍ ଥିଲେ, ସେ କରୁଣା ଏନଜିଓର ନିଜେ ସେକ୍ରେଟାରୀ ଥିଲେ। ସିନ୍ସ 12 ଇୟର୍ସ ଧରିକିରି ତାକୁ ଇଏ କରୁଛନ୍ତି। ତ ଏବେ ସେ 2-3 ଦିନ ତଳେ ସେ ତାଙ୍କର ଭୁବନେଶ୍ୱର ଅଫିସ କାମରେ ଯିବାର ଥିଲା, ଆଉ ସେ ଗଲେ ବି। ଗଲାବେଳକୁ ତାଙ୍କ ଡ୍ରାଇଭରକୁ କହିକି ଯାଇଥିଲେ ଯେ ମୁଁ 3 ଦିନ ଯାଉଛି ଆଉ ତୁ ଛୁଟିରେ ଥା ବୋଲି କହିଥିଲେ। କିନ୍ତୁ ସେ ଯାହା ସହିତ ଯାଇଥିଲେ, ସେ ତାଙ୍କର କୌଣସି କାର୍ଯ୍ୟବଶତଃ ସେ କାଲି ବ୍ରହ୍ମପୁରକୁ ଫେରି ଆସିଥିଲେ। ତ ଇଏ ବି ତାଙ୍କ ସହିତ ବ୍ରହ୍ମପୁର ଫେରି ଆସିଥିଲେ। ଯେତେବେଳେ ଆସିଲେ, ହଠାତ୍ ଘର ଭିତରେ ତାଙ୍କର ଯେଉଁ ଡ୍ରାଇଭର ଥିଲା ତାକୁ ସେ ଦେଖିଥିଲେ। ବୋଧେ ସେ ଚୋରି ପାଇଁ ଆସିଥାଇପାରେ କି ଅନ୍ୟ କୌଣସି ଆସିଥାଇପାରେ, ସେ ଜଣାପଡ଼ୁନି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇଏ ବୋଧେ ତାଙ୍କୁ ଦେଖିଦେଇ ବୋଧେ ତାକୁ ଡିଟେକ୍ଟ କରିଦେଇଛନ୍ତି, ଆଉ ସେ ଯେଉଁ ପାଖରେ ଯେଉଁ ପଡ଼ିଛି ଆପଣ ଦେଖିଛନ୍ତି ଆଇରନ୍ କଟଟା, ସେଥିରେ ସେ ତାଙ୍କର ମୁଣ୍ଡକୁ ବାଡ଼େଇକିରି ହତ୍ୟା କରିଛି।